ଜାମୁକୋଳି ଖାଇବାକୁ ଅଧିକା ପସନ୍ଦ କରିଥାନ୍ତି କି? ଜାଣି ରଖନ୍ତୁ, ଜାମୁକୋଳିକୁ ଆବଶ୍ୟକତା ଠାରୁ ଅଧିକ ଖାଇଲେ କେଉଁ ସବୁ ଅସୁବିଧା ହୋଇଥାଏ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭ୍ର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ, ଆଜିର ଅଧ୍ୟାୟରେ ଆମେ କିଛି ନୂଆ କଥା ଜାଣିବା ଏବଂ ଶିଖିବା।
ବର୍ଷା ଦିନିଆ କଳି ମଧ୍ୟରେ ଜାମୁକୋଳିର ସ୍ୱାଦ ନିଆରା। ଏହାକୁ ବିଭିନ୍ନ ଉପାୟରେ ଖିଆଯାଏ। ଏଥିରୁ ଅନେକ ପୋଷକ ତତ୍ତ୍ୱ ମଧ୍ୟ ମିଳେ, ଯାହା ଆମ ଶରୀର ପାଇଁ ବହୁ ଦରକାରୀ। ତେବେ ଆପଣଙ୍କ ମଧ୍ୟରୁ ଯେଉଁମାନେ ଗାଁରେ ରହୁଛନ୍ତି କିମ୍ବା ବର୍ଷା ଋତୁର ଆରମ୍ଭରେ ଗାଁକୁ ବୁଲିବାକୁ ଯାଉଛନ୍ତି, ସେମାନେ ଗାଁ ବିଲ ମଝିରେ କିମ୍ବା କାହା ବାଡ଼ିରେ ଅଥବା ଗାଁ ଶେଷ ବଣରେ ଜାମୁକୋଳି ଗଛରୁ ପିଲାମାନେ ଜାମୁକୋଳି ତୋଳି ଖାଉଥିବାର ଦେଖିଥିବେ। ଆଉ ଆଜିକାଲି ଏହା ସହରରେ ମଧ୍ୟ ବିକ୍ରି ହେଉଛି। କିନ୍ତୁ କିଛି ବାପା ମା ପିଲାମାନଙ୍କୁ ଏହି ଜାମୁକୋଳି ଖାଇବାକୁ ମନା ମଧ୍ୟ କରିଥାନ୍ତି, କାହିଁକି ନା ଏହାର ଶର୍କରା ଧାରଣ କ୍ଷମତା କମ୍ ଥିବାରୁ ଏହା କମ୍ ଶର୍କରା ଥିବା ବ୍ୟକ୍ତିମାନଙ୍କ ପାଇଁ ଭଲ ହୋଇନଥାଏ। ଏଥିରେ ଅକ୍ଜାଲେଟ୍ ନାମକ ଏକ ଯୌଗିକ ରହିଥାଏ, ଯାହା ଶରୀରରେ କ୍ୟାଲସିୟମ ସହ ମିଶି କିଡନୀରେ ଷ୍ଟୋନ୍ ତିଆରି କରିବାର କାମ କରିଥାଏ ଏବଂ ଏହା ଅମ୍ଳୀୟ ପ୍ରକୃତିର ହୋଇଥିବାରୁ ଆମ ଦାନ୍ତ ଉପର ସ୍ତରରେ ଥିବା ଏନାମେଲ ଉପରେ ପ୍ରଭାବ ପକାଏ। ଏଥିସହିତ ଏହାକୁ କ୍ଷୟ ମଧ୍ୟ କରିଥାଏ। ତେବେ ଯେହେତୁ ଏହା ଅମ୍ଳୀୟ ସ୍ୱଭାବର, ତେଣୁ ଏହାକୁ ସକାଳେ କିମ୍ବା ଖାଲି ପେଟରେ ଖାଇବା ଅନୁଚିତ। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଥିରେ ବିଭିନ୍ନ ପୋଷକ ତତ୍ତ୍ୱ ରହିଛି, ଯେପରିକି antioxidant, flavonoid, magnesium, niacin, folic acid, fibre, ପୁଷ୍ଟିସାର ଓ ସ୍ନେହସାର ଆଦିରେ ଏହା ଭରପୁର ହୋଇଥାଏ। ଏପରିକି ଆୟୁର୍ବେଦରେ ଏହା ଅନେକ ବର୍ଷ ତଳୁ ବ୍ୟବହାର ହୋଇଆସୁଥିବା ଏକ ଉପାଦେୟ ଔଷଧ। ଏହା ହୃଦରୋଗ, ଆଜମା, କମ୍ ହିମୋଗ୍ଲୋବିନ୍, ଡାଇବେଟିସ୍ ଆଦିକୁ ଆଶାତୀତ ଭାବେ ନିୟନ୍ତ୍ରଣରେ ରଖେ। ସେହିପରି ଜାମୁକୋଳି ଭିଟାମିନ୍ ସିରେ ଭରି ରହିଥିବାରୁ ଶରୀରରେ ଫଲିକ୍ ଏସିଡ୍କୁ ଶୋଷଣ କରୁଥିବା ଲୌହ ବୃଦ୍ଧି କରିଥାଏ ଏବଂ ଏହାର ଗ୍ଲାଇସେମିକ୍ ଇଣ୍ଡେକ୍ସ ବା ଶର୍କରା ଧାରଣ କ୍ଷମତା ଖୁବ୍ କମ୍ ହୋଇଥିବାରୁ ଏହା ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଏକ ବରଦାନ ସଦୃଶ। ଅନ୍ୟପଟେ ଏଥିରେ ଭରପୁର ପରିମାଣର ଫାଇବର ରହିଥିବାରୁ ମୋଟାପଣ କମାଇବା ପାଇଁ ଏହାକୁ ଆପଣ ଖାଦ୍ୟ ରୂପରେ ସାମିଲ କରିପାରିବେ। ଏଥିସହିତ ଏଥିରେ ଥିବା ଫ୍ଲାଭୋନଏଡ୍ ଶରୀରର ଆଲର୍ଜି ବିରୋଧୀ ଉପାଦାନଗୁଡ଼ିକୁ ମଧ୍ୟ ବଢ଼ାଇଥାଏ ଏବଂ ଏହା ହେମୋଗ୍ଲୋବିନ୍ ବଢ଼ାଇବାରେ କାର୍ଯ୍ୟକ୍ଷମ ଥିବାରୁ ଆନିମିଆ ପାଇଁ ମଧ୍ୟ ଏହା ବେଶ୍ ଉପକାରୀ। ହେଲେ ଏହି ସବୁ ସ୍ୱାସ୍ଥ୍ୟ ଉପକାରିତା ଥିବା ସତ୍ତ୍ୱେ ଏହାକୁ ଅଧିକ ଖାଇବା ଦ୍ୱାରା କିଛି ଶାରୀରିକ ଅସୁବିଧା ମଧ୍ୟ ଦେଖାଦେଇଥାଏ। ତେଣୁ ଯେହେତୁ ଜାମୁକୋଳି ଏକ ଋତୁ ଅନୁଯାୟୀ ହେଉଥିବା କଳି, ତେଣୁ ଏହାକୁ ଖାଇବା ଉଚିତ। ହେଲେ ଆବଶ୍ୟକତା ଠାରୁ ଅଧିକ ଖାଇଲେ ଏହା ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚାଇପାରେ। କିନ୍ତୁ ଗବେଷଣାରୁ ଜଣାଯାଇଛି ଯେ କୌଣସି ପ୍ରକାର ଶାରୀରିକ ସମସ୍ୟା ନଥିବା ବ୍ୟକ୍ତି ଦିନକୁ 100 ଗ୍ରାମ ଜାମୁକୋଳି ଖାଇପାରିବେ। କେହି କେହି ଜାମୁକୋଳିର ଜୁସ୍ ଖାଇବାକୁ ମଧ୍ୟ ପସନ୍ଦ କରିଥାନ୍ତି। ତେବେ ଆପଣଙ୍କୁ ଜାମୁକୋଳି କିପରି ଖାଇବାକୁ ଭଲ ଲାଗେ, କମେଣ୍ଟ ସେକ୍ସନରେ ଜଣାଇବେ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କିଛି ନୂଆ କଥାବସ୍ତୁ ବିଷୟରେ ଆପଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚାହୁଁଛନ୍ତି, ସେ ମତାମତ ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଦେଇପାରିବେ। ଆଉ ଯଦି ଆଜିର ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ଆମ କୋଣାର୍କ ଲାଇଭ୍ ପରିବାର ସହିତ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ କୋଣାର୍କ ଲାଇଭ୍ ଚ୍ୟାନେଲକୁ। ତେବେ ପୁଣି ଥରେ ଆପଣଙ୍କୁ ଭେଟିବୁ ଏକ ନୂଆ ଅଧ୍ୟାୟ ସହିତ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।